ଆଜି ସକାଳୁ ସକାଳୁ ନିତ୍ୟକର୍ମ ସାରି ପ୍ରଥମେ ଠାକୁରଙ୍କୁ ପୂଜା କରିଦେଇଥିଲି। ତାପରେ ଏଇଠି ବସି ପଡ଼ିଥିଲୁ ପତିଦେବଙ୍କର ମୋର ପଖାଳ ଖାଇବା ପାଇଁ। ଏବେ ତ ଖରାଦିନ ଆସିଲାଣି। ପଖାଳ ଟିକେ ଖାଇସାରିବା ପରେ, ପେଟ ଥଣ୍ଡା ହେଇଗଲା ପରେ ଭାଉଜଙ୍କର ମୋର ଚାଲିଲୁ ବାରିକୁ। ବାରିରେ ଆମର ଲଗା ହେଇଥିଲା ଶାଗ ଆଉ ବିନ୍ସ, ଜହ୍ନି, ଧନିଆ ପତ୍ର, ଏସବୁକୁ ଆଣିକିରି ନେଇ ଆସିଥିଲୁ ତୋଳିକିରି। ତାପରେ ଛାତ ଉପରକୁ ଯାଇଥିଲୁ ସଜନା ପତ୍ର ପାଇଁ। ସଜନା ପତ୍ର ସହିତ ଏଇଠି ଦେଖନ୍ତୁ କେତେ ସାରା କୋଳି ବି ହେଇଛି, କିନ୍ତୁ କିଛି ପାଚେନି। ତାପରେ ପଳେଇ ଆସିଥିଲି ରୋଷେଇ ଘରକୁ ରୋଷେଇ କରିବା ପାଇଁ। ଏଇଠି ରୋଷେଇବାସ ସବୁ ସରିଗଲାଣି। କୋବି ଭଜା, ଏଇଠି ଡାଲମା, ଏସବୁ ସରିଯାଇଛି। ତାପରେ ଏଇଠି ଗୋଟେ ବ୍ୟାକ୍ କଭର୍ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ, ଏଇଠି ଆସିଯାଇଥିଲା। ଆଉ ପତିଦେବ ବି ପଳେଇ ଆସିଲେ ଡ୍ୟୁଟିରୁ। ଏଇଠି ଆମେ ମିଶିକିରି ଖାଇ ଦେଇଥିଲୁ। ଆଉ ସିଏ ତାଙ୍କର ଏତେ କ୍ରିକେଟରରେ ବଡ଼ କ୍ରିକେଟର ଯେ ଆଉ କହିବା କଥା ନାହିଁ। ସେ ଚାଲିଲେ କ୍ରିକେଟ ଖେଳିବା ପାଇଁ, ଆଉ ମୁଁ ଚାଲିଲି, ଯେହେତୁ ସନ୍ଧ୍ୟା ହେଇଯାଇଥିଲା, ସନ୍ଧ୍ୟା ଦେବା ପାଇଁ। ତାପରେ ସନ୍ଧ୍ୟା ଦେଇକି ଆସିକିରି ଆଉ କ'ଣ କାମ? ସେଇ ପୁଣି ରୋଷେଇ କର, ଖାଅ, ପିଅ, ଶୁଅ, ଆଉ କ'ଣ। ତ ରୋଷେଇବାସ ସରିଗଲା, ଖାଇ ପିଇକିରି ଚାଲିଲି ଶୋଇବା ପାଇଁ। ତ ଆଜିର ମିନି ବ୍ଲଗ୍ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।